ରେମାଳ ଡ୍ୟାମ୍ଟା ହେ ଆଗରେ ରେ। ହଁ ରେ, ହଁ ରେ, ହଁ ରେ, ହଁ ରେ। ଏଇଟା welcome to Remal dam. ଚାଲ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ରେମାଳ ଡ୍ୟାମ୍ ରୋଡ଼ରେ ଯାଉଛୁ ଏବେ। କୁଆଡ଼େ ଯିବା? ଏଇଟା ବୋଧେ ପିଚୁ ପଡ଼ିଛି। ଏଇଟା ରାସ୍ତା ବହୁତ ଡ୍ୟାମେଜ୍ ହେଇଗଲାଣି, ଖରାପ ହେଇଗଲାଣି। ଫାଷ୍ଟ ଥର ଆସିଛୁ ରେମାଳ ଡ୍ୟାମ୍କୁ, ଦେଖିବା ଡ୍ୟାମ୍ଟା କୁଆଡ଼େ। କିନ୍ତୁ ସେଠି ଗଲାବେଳକୁ ଆମେ କିନ୍ତୁ ଦେଖିଛେ କ'ଣ କହିଲୁ, ଭଲ ଫଟୋ ଉଠେଇବା ପାଇଁ ଭଲ ଜାଗା ହେଇଛି। ହେଲା ରାସ୍ତାଟା ଏତେ ବୁଲିକିନା ଆସିଛି ଆଉ କିଏ ଜାଣିଛି ନା ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ରେମାଳ ଡ୍ୟାମ୍ ପାଖାପାଖି ଆମେ ହେଇ ପହଞ୍ଚିଗଲୁଣୁ। ଏଠି କ'ଣ ଗୋଟେ ଘର ହେଇଛି। ଆରେ ଆରେ, ହଁ ନାଇଁ ନାଇଁ, ଏଇଟା ରେମାଳ ଡ୍ୟାମ୍। ଏଇଟା ଏକର ବାଟ ଥିଲା ରେ, ଆମେ ଜାଣିନା ଥରେ। ହଁ, ଏପଟେ ପଳେଇବା। ଆଉ ଏଇଟା ହେଇଠି ନା ଇଏଟା। ତ ସାଙ୍ଗମାନେ ଦେଖିପାରୁଥିବେ ରେମାଳ ଡ୍ୟାମ୍। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ରେମାଳ ଡ୍ୟାମ୍କୁ। ତ ଆପଣଙ୍କ ଆଖି ସାମ୍ନାରେ ଅଛି ରେମାଳ ଡ୍ୟାମ୍, ଦେଖିପାରୁଥିବ। ପାଣି ବୋଧେ ନାହିଁ। ହଁ, ପାଣି ଥିଲେ ଭଲ ଦେଖାଯାଇଥାନ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ରେମାଳ ଡ୍ୟାମ୍, କେଉଁଝର। ତ ସାଙ୍ଗମାନେ ଦେଖୁଥିବେ ଭ୍ୟୁ କେମିତି କ'ଣ ଅଛି ରେମାଳ ଡ୍ୟାମ୍ର। ହଁ, ଯାଉନୁ ତ ହେକରୁ ଯିବା ସେପଟକୁ। ତ ଏଟା ହେଉଛି ରେମାଳ ଡ୍ୟାମ୍, ପାଣି ବହୁତ କମ୍ ଅଛି। ବସ ଯିବା, ବସ। ହେକରୁ ଆସିବାରି ଯୁଗଳ। ହେ ଆଗରେ ହେକର ଅଛି ବା ଗୋଟେ ଡ୍ୟାମ୍, ଆସୁନ। ହେକର ମେନ୍ ଜାଗାଟା ରେଙ୍ଗାଳି ଆମର ଯେମିତି, ରେଙ୍ଗାଳି କହୁଛି ସରି, ଆମର ସାପୁଆ ଡ୍ୟାମ୍ ଯେମିତି। ଫଟୋ ଉଠେଇବା ଆସୁନ, ହେଇଆଡ଼ୁ ଆସିବାରି ନା ମୋର ଉଠେଇବ? ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛେ ରେମାଳ ଡ୍ୟାମ୍ରେ। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଏଇଟା ଅଛି, ଘଟଗାଁ ଗଲାବେଳେ। ତ ଦେଖିପାରୁଥିବେ ମୋ ପଛରେ ଏଇଟା ରେମାଳ ଡ୍ୟାମ୍। ତ ଦେଖୁଥିବେ ସେଠି ଆମର ଅଛି ଯେଉଁ ଡ୍ୟାମ୍ଟା, କେନାଲ ଭଳିଆ ସେଟା। ସେଠି ଆମର ବହୁତ ସାରା ଗୀତ ବି ଫିଲ୍ମ ସବୁ ସୁଟିଂ ହେଇଛି। ସେଠି ଫିଲ୍ମ ସୁଟିଂ ହେଇଛି, ସେ ଆମର ଦେଖିପାରୁଥିବ ସେଠି ଆମର ଗୋଟେ। ତ ସାଙ୍ଗମାନେ, ତମେ ଦେଖିପାରୁଥିବ ସେଟା ହେଉଛି ରୋଡ଼, ସେକର ହେଉଛି ରୋଡ଼, ଏଟା ହେଉଛି ରେମାଳ ଡ୍ୟାମ୍। ରେମାଳ ଡ୍ୟାମ୍ ପାଣି ଚତୁର୍ମାସରେ ଫୁଲ୍ ହେଇଯାଏ। ସେ ତଳକୁ ଯିବା ଫଟୋ ଉଠେଇବା ପାଇଁ। ହଁ, ତଳକୁ ଯିବାନି? ଗୋଟେ ସେଟଅପ୍ରେ ଗୋଟେ ମାଇଲ ଗୋଟେ ଡାକୁ ଭାଇ, ଗୋଟେ ସେଟଅପ୍ରେ ଗୋଟେ ରେକର୍ଡ଼ିଂ କଲୁ। ସେଟଅପ୍ରେ ମୋର ଗୋଟେ ସେଟଅପ୍ଟେ, ମୋର ଗୋଟେ ଫଟୋ ଉଠା। ଚାଲ ଏ ବସ, ଏ ଯୁଗଳ ବସ। ଏ ଆଗରୁ ଆସିବାରେ ଚାଲୁ ଯିବା। ଯୁଗଳ ମେନ୍ ଘାଟିଟା ଏ ଆଗରେ ଅଛି, ମେନ୍ ଜାଗାଟା। ପାଣି ହେ ଆଗରେ ଅଛି। ଚାଲ କୋଉଠି? ହଁ ପରା, ହଁ ବସ, ହେ ଆଗରୁ ଆସିବାରେ। ବସ ବସ ବସ।
ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରନ୍ତୁନି, ରେମାଳ ଡ୍ୟାମ୍ ଦେଖନ୍ତୁ। ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ଫ୍ୟାମିଲି ଫିଷ୍ଟ ହେଉଛି। ତ ସାଙ୍ଗମାନେ, ଏଠି ଫ୍ୟାମିଲି ଫିଷ୍ଟ କରିବା ପାଇଁ ବି ବହୁତ ସୁନ୍ଦର ଜାଗା। ଇଆଡ଼େ କ'ଣ ଜାଗାଟା ଅଛି, ଏଇଠିକି ଯିବା କି? ତ ଆମେ ଆଗେଇ ଗଲୁ ସେ ଆରପଟକୁ। ଜାଗାଟା କେମିତି କ'ଣ ଅଛି ଟିକେ ଦେଖିକିନା କମେଣ୍ଟ ବକ୍ସରେ କହିବେ। ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା। ଲୋକ ଚାଲି ଚାଲି ଆସୁଛନ୍ତି, ଫ୍ୟାମିଲି ଲୋକ। ଏଇଠି ବହୁତ ସାରା ଫିଲ୍ମ ସାଙ୍ଗମାନେ ସୁଟିଂ ହେଇଛି। ଆରେ ବାବାରେ, ଏତେ ଲୋକ, ଏତେ ଲୋକ! ତୋର ଦିନକୁ ମୋର ଦିନକୁ ଫିଲ୍ମ ଫାଇନାଲି ସୁଟିଂ ଏଇଠି ହେଇଛି। ଯିବୁ ନା କ'ଣ ଯିବୁ? ଫାଇନାଲି ରେମାଳ ଡ୍ୟାମ୍ରେ ଆମେ ପହଞ୍ଚି ଯାଇଛେ। ଏଇ ବନ୍ଧରେ ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ତ ଦେଖିବା ତ ବନ୍ଧଟା କେମିତି କ'ଣ ଦେଖାଯାଉଛି। ରିଆକ୍ସନ୍ କ'ଣ ଯୁଗଳ ରହୁଛି ଦେଖୁଛୁ ତ? ରିଆକ୍ସନ୍ ଦେଖୁଛୁ କ'ଣ ରହୁଛି? ତ ସାଙ୍ଗମାନେ, ଜାଗାଟା ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜଣାଇବେ କେମିତି କ'ଣ ହେଇଛି ଜାଗାଟା। ଆମେ ପୁରା ସେପଟକୁ ଯିବୁ ଭାରି। ଟାଇମ୍ ହେଇଗଲାଣି 3ଟା ପାଖାପାଖି ହେଲାଣି, ଆମେ ଘରକୁ ପୁଣି ଯିବୁ। ତ ରେମାଳ ଡ୍ୟାମ୍ ଆପଣଙ୍କୁ କେମିତି ଲାଗୁଛି ସେଟା କମେଣ୍ଟ କରିବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଯିଏ କରିନାହାନ୍ତି, ନୂଆ ଚ୍ୟାନେଲକୁ ଆସିଛନ୍ତି। ସେଠୁ ଆସିବା, ସେଠୁ ଆସିବା, ସେଇଠୁ ଫଟୋ ଉଠେଇଦେବା ପାଇଁ। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଭିଉ କେମିତି କ'ଣ ଅଛି, ବହୁତ ସୁନ୍ଦର। ତ ଆମେ ଆଗକୁ ଆଉ ଯିବାନି, ଏଇଠୁ ରିଟର୍ଣ୍ଣ କରିବା। ପଛଆଡ଼େ କି ଆସୁଛନ୍ତି କି? ତ ପ୍ରାୟତଃ ଆମ ଓଡ଼ିଆ ଫିଲ୍ମ ବେଶୀ ଏଇ କେଉଁଝର ଡିଷ୍ଟ୍ରିକ୍ଟରେ ହୁଏ। ରେମାଳ ଡ୍ୟାମ୍ ଭଲ ଲାଗୁଥିଲେ ଇଆଡ଼େ ଥରେ ଆସିକିନା ବୁଲିକିନା ଯାଆନ୍ତୁ। ଯଦି ଘଟଗାଁ ଆସିଛନ୍ତି, ତାହେଲେ ଘଟଗାଁ ଯିବା ବାଟରେ ଏଇଟା ପଡ଼ିବ ରେମାଳ ଡ୍ୟାମ୍। ଆମ ଓଡ଼ିଆ ଫିଲ୍ମର ବହୁତ ଫିଲ୍ମ ଏଠି ସୁଟିଂ ହେଇଛି। ତୋର ଦିନେ ମୋର ଦିନକୁ ଛାଡ଼ିକି ଆଉ ସବୁ ଫିଲ୍ମ ସବୁ ସୁଟିଂ ହେଇଛି। ଲୋକମାନେ ଫ୍ୟାମିଲି ଫିଷ୍ଟ ବି କରୁଛନ୍ତି। ସାଙ୍ଗମାନେ, ଏଇ ଜାଗାରେ ଅନୁଭବ ଆଉ ଅରିନ୍ଦମର ଗୋଟେ, ସରି ସରି ସରି, ଏଇ ଜାଗାରେ ପ୍ରାୟତଃ ଗୀତ ସୁଟିଂ ହେଇଛି ଆମ ଓଡ଼ିଆର, ଓଡ଼ିଆ ଫିଲ୍ମ। ସେଠି ସେ କେନାଲ ପାଖରେ ଜାଗାଟା ବହୁତ ଭଲ ହେଇଛି। ଜାଗାଟା କିନ୍ତୁ ବହୁତ ମସ୍ତ ହେଇଛି। ହଁ, କେଉଁଠିକି? ସେଇଠି ଉଠେଇବୁ? ଏ ଭିତରେ ହେଇଠିକି ନି ଯିବା? ସେଇଠିକି ଯିବା କି? ହଁ, ତଳକୁ ଚାଲୁନୁ, ଚାଲେ ଦୁଇ ଜଣ ଉଠେଇଦେବା। ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରିବେନି। ପୁଣି ଥରେ ଆପଣଙ୍କୁ ଆମେ ଆଣୁଛୁ ଲାଇନ୍ରେ। କ'ଣ କ'ଣ ଖାଇଲ?
ଟାଇମ୍ ହେଇଗଲାଣି, ଘରୁ ଯାଇନୁ ଏବେ।
ଘରକୁ ଯିବୁ।
3:30 ହେଲା, 4ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି।
ବାଟରେ ଗଲାବେଳକୁ କ'ଣ କ'ଣ ହବ ପୁଣି? ତ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆମର ଏଇ ଆମର ତ୍ରିଲୋଚନ ସାମଲ, ଆମ ଗାଁର ମୋ ସାଙ୍ଗ, ମୋ କ୍ଲାସମେଟ୍। ତ ଏବେ ତ ସାଙ୍ଗମାନେ ଦେଖିଥିବେ, ତୋର ଦିନକୁ ମୋର ଦିନ ଫିଲ୍ମ ସୁଟିଂର ଗୋଟେ ଜବରଦସ୍ତ ଆକ୍ସନ୍ ଫିଲ୍ମ ଏଇଠି ହେଇଛି। ଏଇଠି ହେଇକିନି ଅମ୍ଳାନ ଆଉ ଅରିନ୍ଦମ ଗୋଟେ ଜବରଦସ୍ତ ମାଡ଼ ଦେଇଛି। ସେପଟୁ ସେ ସ୍କର୍ପିଓ, ଏଇ ସ୍କର୍ପିଓ ପଟୁ ଅରିନ୍ଦମ ଗୋଟେ ଅଖାଟେ ଧରିକି ଦୌଡ଼ି ଦୌଡ଼ି ଆସିଥିଲେ ଅମ୍ଳାନ ପାଖକୁ। ସାଙ୍ଗମାନେ ଏଇଠୁ ଅଟକାଇଥିଲେ। ଯେଉଁ ଫଟୋ ଉଠେଇବୁ? କ'ଣ କହିଲୁ? ହଁ, ଉଠେଇବୁ ଉଠେଇବୁ। ତ ସାଙ୍ଗମାନେ, ଏବେ ଆମେ ରେମାଳ ଡ୍ୟାମ୍ରୁ ବାହାରିଲୁ। ନନଷ୍ଟପ୍ ପୁରା ଘରକୁ, ଆଉ ବାଟରେ ରୁହା ରୁହି ନାହିଁ। ଭାଇ, ରେମାଳ ଡ୍ୟାମ୍ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ଭଳି ଦିନରେ ମୁଁ ଆସିଛି, ମୋ ଜନ୍ମଦିନରେ ଠାକୁରଙ୍କ ଡୋରି ଲାଗିଲା ଆସିଲି। ଆରେ, ଏ ଫିଲ୍ମ ସୁଟିଂ ହେଉଛି। ଏ ପିଲା ଗଳି ପଡ଼ିବ ରେ। ସାଙ୍ଗମାନେ ଦେଖୁଥିବ, ଏଇଟା ରେମାଳ ଡ୍ୟାମ୍। ବି କେୟାରଫୁଲ୍, ହଁ, ବି କେୟାରଫୁଲ୍। ଯିଏ ବି ଆସନ୍ତୁ ନା କାହିଁକି, ସେଫ୍ଟିରେ ଆସନ୍ତୁ ଭାଇମାନେ। ଏଇ ରେମାଳ ଡ୍ୟାମ୍ରେ ସବୁ ମୋବାଇଲ ଫୋବାଇଲ ସବୁ ପାଣିରେ ଯାଇ ନହେଲେ ତଳେ। ଏବେ ସିନା ପାଣି ନାହିଁ ତ ଶୁଖିଯାଇଛି। ଫାଇନାଲି ସାଙ୍ଗମାନେ, ଆମେ ରେମାଳ ଡ୍ୟାମ୍ରୁ ଆମେ ବିଦାୟ ନେଇଯାଇଛୁ। ସେଇଟା ଦେଖି ଦେଖୁ ରେମାଳ ଡ୍ୟାମ୍ 300 ମିଟର। ଆମେ ସେପଟେ ଭୁଲରେ ପଡ଼ିଲୁ 500 ମିଟର। ପର୍ଯ୍ୟଟକଙ୍କ ପାଇଁ ସେ ଜାଗା ବହୁତ ସୁନ୍ଦର। ଆମ ରେମାଳ ଡ୍ୟାମ୍ ଆମେ ଆସିଲା ବେଳେ ବାଟରେ ପଡ଼ିବ ଡାହାଣ ସାଇଡ଼୍ରେ ତା କେନାଲଟା ପଥରରେ ହେଇଛି। ସେଟା ହେଉଛି ରେମାଳ ଡ୍ୟାମ୍। ସେଠି ଦେଖିପାରୁଥିବ, ଏଇଟା ହେଉଛି ତା ପଥର, ସେଇଟା ହେଉଛି ରେମାଳ ଡ୍ୟାମ୍। ସେ କରେ ଏଟା କେନାଲଟା ଶାଖାଟା ଯାଇଛି ଆମର, ଏଟା ସେ ଯାଇଛି ସେ ଚୌଦ୍ୱାର ଫୌଦ୍ୱାର, ସେ ସିଆଡ଼େ କୁଆଡ଼େ ଲାଞ୍ଜ ଲମ୍ବିଛି ଆମେ ବି ଜାଣିନୁ। ମୁଁ ଖାଲି ତମକୁ କହିଦେଲି। ଏବେ ଆମେ ବିଦାୟ ନେବା।